ଢେଙ୍କାନାଳରେ ଗାଡ଼ି ମଟର ଯାଞ୍ଚ। ଢେଙ୍କାନାଳ ଆଞ୍ଚଳିକ ପରିବହନ ବିଭାଗ ଓ ଟ୍ରାଫିକ୍ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ନେଇ ଯାଉଥିବା ଯାନବାହନଗୁଡ଼ିକୁ ଅଟକାଇ ଯାଞ୍ଚ କରାଯାଇଛି ଏବଂ ଗାଡ଼ିଗୁଡ଼ିକର ଆବଶ୍ୟକୀୟ କାଗଜପତ୍ର ଓ ସରକାରଙ୍କ 2016 ମସିହା ମଟରଯାନ ଆଇନ ଅନୁଯାୟୀ ଚାଳକକୁ ସଚେତନ କରାଯିବା ସହ ଜୋରିମାନା ଅନଲାଇନ୍ ମାଧ୍ୟମରେ ଓଏମ୍ଭିଡି ଶ୍ରୀ ବେହେରା, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ସାହୁ ଓ ପୋଲିସ ମାଧ୍ୟମରେ ଚାଲାଣ କାଟୁଥିବା ଦେଖିବାକୁ ମିଳିଥିଲା। କେବଳ ସେହି ସମୟ ମଧ୍ୟରେ ଲକ୍ଷାଧିକ ଟଙ୍କାର ଚାଲାଣ କାଟୁଥିବା ଦେଖିବାକୁ ମିଳିଥିଲା। ଏକ ଟାଟା ମ୍ୟାଜିକକୁ 1,23,075 ଟଙ୍କା ଚାଲାଣ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ସହରବାସୀ।
ଦେଖିଲେ ଟିକେ କେତେ ବୟସ ତାକୁ?
ମୁଁ ଆଡ଼ିସନାଲ୍ RTO ଢେଙ୍କାନାଳ ଶିବାଶିଷ ସାହୁ। ଆଜି ଆମର ଏନଫୋର୍ସମେଣ୍ଟ ଚେକିଂ ଚାଲିଥିଲା। ଏନଫୋର୍ସମେଣ୍ଟ ମେନଲି ଆମେ ଆଜି ସ୍କୁଲ ବସ୍ ଉପରେ ଫୋକସ୍ କରିଥିଲୁ। ସ୍କୁଲ ବସ୍ ଉପରେ ନର୍ମାଲି ଗାଡ଼ିର ସ୍କୁଲ ବସ୍ ପଲିସିକୁ, 2016ର ପଲିସିକୁ ଫଲୋ କରୁଛନ୍ତି କି ନାହିଁ, ଆଉ ତାର ଡକୁମେଣ୍ଟ ଠିକ୍ଠାକ୍ ଅଛି କି ନାହିଁ, ଅଧିକ ପିଲାଙ୍କୁ ନେଉଛନ୍ତି କି, ସେ ଉପରେ ଆମର ଫୋକସ୍ ଥିଲା। ଲୋକଙ୍କୁ ସଚେତନ କରାହେଉଛି। ତାପରେ ଆମର ଜେନେରାଲି ଯଦି ମେନଲି ଟିଚର ଯେଉଁ ସ୍କୁଲ ପିଲାମାନଙ୍କ ଦାୟିତ୍ୱ ତାଙ୍କ ବାପା ମାଆଙ୍କ ଉପରେ। ତେଣୁ ତାଙ୍କ ବାପା ମା' ଯେତେ ସଚେତନ ହେବେ, ସ୍କୁଲ ପିଲାଙ୍କର ସେଫ୍ ସେତିକି ରହିବ। ତେଣୁ ତାଙ୍କ ବାପା ମା, ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ସେମାନେ ସଚେତନ ହୁଅନ୍ତୁ। ଯେକୌଣସି ଗାଡ଼ିରେ ଛାଡ଼ୁଛନ୍ତି, ତା ପୂର୍ବରୁ ସେ ଗାଡ଼ିର ଟିକିନିକି ତଥ୍ୟ ତାଙ୍କ ପାଖରେ ଥିବା ଦରକାର। ଆଉ
ଯେଉଁ ବିଭିନ୍ନ ସ୍କୁଲରେ ଯେଉଁ ଗାଡ଼ି ଲାଗୁଛି, ତା ପାଇଁ କିଛି ସ୍ପେଶାଲ ଗାଇଡ଼ଲାଇନ୍ କରାହେଉଛି?
ସ୍କୁଲ ବସ୍ ପଲିସି ଆମ 2016 ଇଏ ଆମର ଅଲରେଡ଼ି ଟ୍ରାନ୍ସପୋର୍ଟ କମିଶନର ଅଛି। ଆଉ ସେଟା ବି ଅଲରେଡ଼ି ସବୁ ସ୍କୁଲକୁ ଆମେ ଅଲରେଡ଼ି ଦେଇସାରିଛୁ। ତା ଉପରେ ବି ଆମର ଚେକିଂ ଚାଲିଛି। ଆମ RTO ତରଫରୁ ଚେକିଂ ମଧ୍ୟ ଚାଲିଛି, ପୋଲିସ ସହଯୋଗିତାରେ ଚେକିଂ ମଧ୍ୟ ଚାଲିଛି।
ପଲିସି ରହିଛି ତା ଭିତରେ?
ସ୍କୁଲ ବସ୍ ପଲିସିରେ ଆମର ଆସୁଛି, ସ୍କୁଲର କୌଣସି ଗୋଟେ ସ୍କୁଲର ହେଲେ ତାର ମେନଲି ଗ୍ରିଲ୍ ରହିବା ଦରକାର, ସେ ଗାଡ଼ିରେ ଆମର ଫାୟାର ଏକ୍ସଟିଂଗୁଇସର ରହିବା ଦରକାର। ତାପରେ ଯେତେବେଳେ ଫିଟନେସ୍ ଯେତେବେଳେ ପାଇବ, ତାର ସେଗୁଡ଼ା ସବୁ ଚେକିଂ ହେବା ଦରକାର। ଆଉ ଅନ୍ the road ବି ଆମେ ଚେକିଂ କରିପାରିବୁ। ତେଣୁ ସେ ଅଧିକ ପିଲାଙ୍କୁ ନେଇପାରିବନି, ତାର ଯେତିକି ସିଟିଂ କାପାସିଟି ଅଛି ତାର ଯଦି ଅଧିକ ବୋହିକି ନେଉଥିବେ, ତା ଉପରେ ବି ଫାଇନ୍ର ବ୍ୟବସ୍ଥା ଅଛି। ତାର ଫାଷ୍ଟ ଏଡ଼୍ ବକ୍ସ ରହିବା ଦରକାର। ମେନଲି ପିଲାଙ୍କର ସେଫ୍ଟି, ପିଲା ଯେଭଳି କି କୌଣସି ମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଗାଡ଼ି ମାନେ ଇଏ କଲା ଯାତ୍ରା ଟାଇମ୍ରେ।
ସାର୍, ଆଜି ସବୁଠୁ ଅଧିକ ଫାଇନ୍ କାହାକୁ, କେଉଁ ଗାଡ଼ି ଉପରେ ହେଇଛି?
ଆମର ଗୋଟେ ଗାଡ଼ିକୁ ସିଜ୍ କରାହେଇଛି ଆଜି। ଟ୍ୟାକ୍ସ ସେ ଗାଡ଼ିର ନଥିଲା, ସେ ଗାଡ଼ିକୁ ସିଜ୍ କରାହେଇଛି। 1,23,075 ଟଙ୍କା ସେ ଗାଡ଼ିକୁ ଫାଇନ୍ ହେଇଛି। ଆମର ଟ୍ରାଫିକ୍ ଇନ୍ସପେକ୍ଟର ସେ ଗାଡ଼ିକୁ ଫାଇନ୍ କରିଛନ୍ତି। ଆଉ ଗାଡ଼ି ଅଲରେଡ଼ି ଆମର RTO ଅଫିସରେ ସିଜ୍ କରିକି ରଖାହେଇଛି।